ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା OSSSC nursing officer, ଆପଣଙ୍କ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ନର୍ସିଂ ଅଫିସର ପୂର୍ବ ବର୍ଷରେ ଆସିଥିବା ମ୍ୟାଥ୍ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ଆପଣଙ୍କ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି। ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବ ବର୍ଷର କୋଶ୍ଚିନ୍ ଦେଖିଥିବେ, ଏପରି କୋଶ୍ଚିନ୍ ନିହାତି ଭାବରେ ଦେଖିଥିବେ, କାରଣ ଏସବୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍। ଏହା ହେଉଛି ଆମର OSSSC nursing officer ମହାମାରାଥନର ମ୍ୟାଥ୍ର ଯାହାକି ପାର୍ଟ ନମ୍ବର 21। ଏହା ପୂର୍ବରୁ ଯାହାକି ଆମେ 1ରୁ 20 ପର୍ଯ୍ୟନ୍ତ କ୍ଲାସ୍ କରିଛୁ ଏବଂ ପ୍ରତିଟି କ୍ଲାସ୍ର ଲିଙ୍କ୍ ଯାହାକି ଆପଣମାନଙ୍କ ସୁବିଧା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ପାର୍ଟ ୱାଇଜ୍ ଦିଆଯାଇଛି। ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ପାର୍ଟ 2 ଦେଖିନାହାନ୍ତି, ତେବେ ଗୋଟିଏ ପରେ ଗୋଟେ ଲିଙ୍କ୍କୁ ଯାଇକି ଆପଣ ଦେଖିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ବର୍ତ୍ତମାନ ହିଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ଏପରି ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଦେଖିବା ପ୍ରଥମ କୋଶ୍ଚିନ୍ ଏକ। ଦେଖନ୍ତୁ friends, question number 1, most important question, very very important question, ବାରମ୍ବାର ଆସିଛି। ଦେଖନ୍ତୁ, ଏକ ବ୍ୟକ୍ତିର ମାସିକ ଆୟ 8000 ଟଙ୍କା। ଗୋଟିଏ ବ୍ୟକ୍ତି ଯାହାକି ମାସିକ ଦରମା ବା ଆୟ କେତେ କରନ୍ତି? 8000 ଟଙ୍କା କରନ୍ତି। ସେ ନିଜ ଆୟର 20% ସଞ୍ଚୟ କରନ୍ତି। ତେବେ ସେ ମାସିକ କେତେ ଟଙ୍କା ସଞ୍ଚୟ କରନ୍ତି? 8000 ଟଙ୍କା ତାଙ୍କର ଇନକମ୍, 8000 ଟଙ୍କା ହେଉଛି ତାଙ୍କର ଇନକମ୍। 20% ସଞ୍ଚୟ କରନ୍ତି। 20% ସମାନ କେତେ? Very good, 1/5। କିପରି ବାହାର କଲେ? ପରସେଣ୍ଟକୁ ଉଠାଇଦେଲେ, 100 ଡିଭାଇଡ଼ କରିଦେଲେ, 20 ଏକେ 20, 20 ପଞ୍ଚା 100, 1/5। 20% ସମାନ 1/5। ତ ଏକ ବ୍ୟକ୍ତିର ମାସିକ ଆୟ 8000 ଟଙ୍କା, ସେ ନିଜ ଆୟର 20% ସଞ୍ଚୟ କରନ୍ତି। ଦେଖନ୍ତୁ, ଜଣେ ବ୍ୟକ୍ତିର ମାସିକ ଆୟ ସପୋଜ୍ 5 ଟଙ୍କା, 5ର 20% କେତେ? 1। 5ର 20% ଯଦି ବାହାର କରିବେ କେତେ? 1। ତ ଜଣେ ବ୍ୟକ୍ତିର ମାସିକ ଆୟ 5 ଟଙ୍କା, 1 ଟଙ୍କା ସଞ୍ଚୟ କରନ୍ତି। ହେଲେ ଆମକୁ କୋଶ୍ଚିନ୍ କେତେ ଦେଇଛି? କୋଶ୍ଚିନ୍ ଦେଇଛି 5 ନୁହଁ, 8000 ଟଙ୍କା ଇନକମ୍ କରନ୍ତି, 8000 ଟଙ୍କା ଯାହାକି ଆୟ। ଜଣେ ବ୍ୟକ୍ତି ଯଦି ଆପଣ ଏ ଜାଗାରେ ଦେଖିବେ, ବୁଝିବେ, 5 ଟଙ୍କା ଇନକମ୍ କରୁଛନ୍ତି ଏବଂ ସେଥିମଧ୍ୟରୁ 1 ଟଙ୍କା ଯାହାକି ସେଭିଂ କରିଛନ୍ତି। ହେଲେ ଆମକୁ କୋଶ୍ଚିନ୍ କେତେ ଦେଇଛି? 5 ଟଙ୍କା ଇନକମ୍ କରୁନାହାନ୍ତି, 8000 ଟଙ୍କା ଇନକମ୍ କରୁଛନ୍ତି। କେତେ ଗୁଣ? ଯାହାକି ଦେଖିବେ, 5 1 5, 5 ଛକେ 30, 5 0 0, 5 0 0, ଅର୍ଥାৎ ଆମକୁ 1600 ଗୁଣ। 5ର 1600 ଗୁଣ ହେଉଛି 8000। ଯଦି 8000 ଡିଭାଇଡ଼େଡ଼ ବାଇ 5 କରିବେ ଆପଣ, ଯଦି 8000 ଡିଭାଇଡ଼େଡ଼ ବାଇ 5 କରିବେ, ଆପଣଙ୍କ 1600 ବାହାରିବ। ତ ଆପଣଙ୍କ ଇନକମ୍ କେତେ? 8000। 5 ନୁହଁ, କେତେ? 8000। ଏହାର କେତେ ଗୁଣ? 1600 ଗୁଣ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କ ଯାହାକି ସଞ୍ଚୟ ମଧ୍ୟ 1 ନୁହଁ, ଏହାର 1600 ଗୁଣ କେତେ ହେବ? 1600 ଟଙ୍କା। ଆପଣମାନେ 1600 ଟଙ୍କା ଯାହାକି ସଞ୍ଚୟ କରୁଛନ୍ତି। ମାସିକ ସଞ୍ଚୟ ହେଉଛି 1600 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଥରେ ବୁଝି ଦେଉଛି। ଯଦି ଯାହା ଦେଖିବେ, ମାସିକ ଆୟ 8000 ଟଙ୍କା, ନିଜ ଆୟର ସଞ୍ଚୟ କରନ୍ତି 20%। 20% ସମାନ କେତେ? 1/5। 20% ସମାନ 1/5। ତ ସେ 5 ଟଙ୍କା ଇନକମ୍ କରୁଛନ୍ତି, ସେଥିରୁ 1 ଟଙ୍କା ସଞ୍ଚୟ କରିଛନ୍ତି। 5 ଟଙ୍କା ଇନକମ୍ କରୁଛନ୍ତି ଏବଂ 5ର 20% ଯାହାକି 1, 1 ସଞ୍ଚୟ କରିଛନ୍ତି। ହେଲେ ଆମକୁ କୋଶ୍ଚିନ୍ କେତେ ଦେଇଛି? 5 ନୁହଁ, 8000। ସେ 5 ଇନକମ୍ କରୁନାହାନ୍ତି, 8000 ଟଙ୍କା ଇନକମ୍ କରୁଛନ୍ତି। କେତେ ଗୁଣ? 1600 ଗୁଣ। ଏ 5ରୁ 1600 ଗୁଣ। ସେପରି ସେ 1 ଟଙ୍କା ଯାହାକି ସେଭିଂ କରୁନାହାନ୍ତି, କେତେ? ଏହାର 1600 ଗୁଣ, ଯାହାକି 1600 ଟଙ୍କା ସେଭିଂ କରୁଛନ୍ତି। କେତେ? 1600 ଟଙ୍କା ସେଭିଂ କରୁଛନ୍ତି। ତ ଏଇ ଜାଗାରେ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣ ଟିକେ ଡାଉଟ୍ ରହୁଛି, ଆଉ ଦୁଇ ଜଣ ଟିକେ ଯାହାକି କୋଶ୍ଚିନ୍ କରିସାରିଲା ପରେ ଆପଣଙ୍କ କନସେପ୍ଟ କ୍ଲିୟର ହେଇଯିବ। ଦେଖିବା ସେକେଣ୍ଡ କୋଶ୍ଚିନ୍। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2। ଏ ଜାଗାରେ କ'ଣ ଥିଲା? ଏକ ବ୍ୟକ୍ତିର ମାସିକ ଆୟ 5000 ଟଙ୍କା। ଏକ ବ୍ୟକ୍ତିର ମାସିକ ଆୟ, ଯାହାକି ମନ୍ଥଲି ଇନକମ୍ କେତେ? 5000 ଟଙ୍କା। ସେ ନିଜ ଆୟର 20% ସଞ୍ଚୟ କରନ୍ତି। ତେବେ ସେ ମାସିକ କେତେ ଟଙ୍କା ସଞ୍ଚୟ କରନ୍ତି? ବୁଝନ୍ତୁ, ଜଣେ ବ୍ୟକ୍ତିର ମାସିକ ଆୟ 5000 ଟଙ୍କା, ସେ 20% ସଞ୍ଚୟ କରୁଛନ୍ତି। 20% ସମାନ କେତେ? Very good, 1/5। ତ 5 ଟଙ୍କା ତାଙ୍କର ଯଦି 5 ଇନକମ୍ ହେଲା, ସପୋଜ୍ ତାଙ୍କର ଯଦି 5 ଇନକମ୍ ହେଲା, ସେଥିମଧ୍ୟରୁ ସେ କ'ଣ 1 ସଞ୍ଚୟ କରିଛନ୍ତି। ଯେହେତୁ 5ର 20% କେତେ? 1। 5ର 20% 1 ଅଟେ। ତ ସେ 5 ଇନକମ୍ କରୁଛନ୍ତି, 1 ସେଭିଂ କରୁଛନ୍ତି। ହେଲେ ଆମକୁ କୋଶ୍ଚିନ୍ରେ କେତେ ଦେଇଛି? ଯାହାକି 5 ଇନକମ୍ କରୁନାହାନ୍ତି, 5000 ଇନକମ୍ କରୁଛନ୍ତି। କେତେ ଗୁଣ? 1000 ଗୁଣ। 5ର 1000 ଗୁଣ ହେଉଛି 5000। ସେପରି ସେ 1 ମଧ୍ୟ ସେଭିଂ କରୁନାହାନ୍ତି। କେତେ ସେଭିଂ କରିଛନ୍ତି? ଯାହାକି 1000, 1ର 1000 ଗୁଣ କେତେ? 1000 ଟଙ୍କା। 1000 ଟଙ୍କା ସେ ସେଭିଂ କରିଛନ୍ତି। 5 ତାଙ୍କର ଇନକମ୍ ଯଦି ହେଲା, ହେଲେ ସେ 1 ଟଙ୍କା ସେଭିଂ କରିଛନ୍ତି। ହେଲେ ଆମକୁ କୋଶ୍ଚିନ୍ ଦେଇଛି, 5 ଇନକମ୍ ନୁହଁ, 5000 ଇନକମ୍। 5 ଇନକମ୍ ନୁହଁ, କେତେ? 5000 ଇନକମ୍। କେତେ ଗୁଣ? 1000 ଗୁଣ ବେଶୀ। ସେପରି ସେ 1 ଯାହାକି ସେଭିଂ କରିନାହାନ୍ତି, 1ର 1000 ଗୁଣ କେତେ? 1000 ଟଙ୍କା ସେଭିଂ କରିଛନ୍ତି। ତ କେଉଁଟା ହେବ ଆନ୍ସର୍? ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 3। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3। ଏ ଜାଗାରେ କ'ଣ ଦେଲା? ଏକ ବ୍ୟକ୍ତିର ମାସିକ ଆୟ 10,000 ଟଙ୍କା। ଏକ ବ୍ୟକ୍ତିର ମାସିକ ଆୟ 10,000 ଟଙ୍କା, ଅର୍ଥାତ୍ ଜଣେ ବ୍ୟକ୍ତି ଯିଏକି ମାସକୁ 10,000 ଟଙ୍କା ଇନକମ୍ କରେ, ଏତିକି ବୁଝିପାରିଲେ? ସେ ନିଜ ଆୟର 40% ସଞ୍ଚୟ କରନ୍ତି, 40% ସଞ୍ଚୟ କରନ୍ତି। ତ 40% ସମାନ କେତେ? ଯଦି ଆପଣ ପ୍ରତିଶତକୁ ଉଠାଇଦେବେ ବା ପରସେଣ୍ଟକୁ ଉଠାଇଦେବେ, 100 ଆପଣଙ୍କ ଡିଭାଇଡ଼ ହେଇଯିବ, ଗୋଟେ ଜିରୋକୁ ଗୋଟେ ଜିରୋ କ୍ୟାନସଲ୍, ଦୁଇରେ ଯିବ 2, ଦୁଇରେ ଯିବ 5। ତ ଏ ଜାଗାରେ ବୁଝନ୍ତୁ, 40% ସଞ୍ଚୟ କରନ୍ତି, ଅର୍ଥାତ୍ ଯଦି ତାଙ୍କର ଇନକମ୍ 5 ହେଲା ବେଲେ ସେ କ'ଣ 2 ସଞ୍ଚୟ କରିଛନ୍ତି। ଯଦି ତାଙ୍କର ଇନକମ୍ 5 ହେଲା ବେଲେ ସେ 2 ସଞ୍ଚୟ କରିଛନ୍ତି। ଆମକୁ କୋଶ୍ଚିନ୍ରେ କେତେ ଦେଇଛି? ତାଙ୍କର ଇନକମ୍ 5 ନୁହଁ, ତାଙ୍କର ଇନକମ୍ ହେଉଛି 10,000। କେତେ ଗୁଣ? 5 ଦୁଣେ 10, 5 0 0, 5 0 0, 5 0 0। କେତେ ଗୁଣ? 2000 ଗୁଣ। ସେପରି ତାଙ୍କର ସେଭିଂ ଯାହାକି 2 ନୁହଁ, ଏହାର 2000 ଗୁଣ କେତେ ହେବ? 2ର 2000 ଗୁଣ କେତେ? 4000। କେତେ? 4000 କି ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଯଦି ବି ବର୍ତ୍ତମାନ ଡାଉଟ୍ ରହୁଛି, ଆଉ ଦୁଇ ଚାରୋଟି କୋଶ୍ଚିନ୍ କରନ୍ତୁ, ଆଉ ଦୁଇ ଚାରୋଟି କୋଶ୍ଚିନ୍ କରନ୍ତୁ, ଆପଣଙ୍କ କନସେପ୍ଟ ପୁରା କ୍ଲିୟର ହେଇଯିବ। ଦେଖିବା କୋଶ୍ଚିନ୍ ନମ୍ବର 4। ଦେଖନ୍ତୁ, ଏଥିରେ କ'ଣ ଦେଲା? ଏକ ବ୍ୟକ୍ତିର ମାସିକ ଆୟ 4000 ଟଙ୍କା। ଏକ ବ୍ୟକ୍ତିର ମାସିକ ଆୟ 4000 ଟଙ୍କା। କ'ଣ କରନ୍ତି? ଗୋଟିଏ ବ୍ୟକ୍ତି ଯାହାକି ମାସକୁ 4000 ଟଙ୍କା ଇନକମ୍ କରୁଛନ୍ତି। କେତେ ଟଙ୍କା? 4000 ଟଙ୍କା ଇନକମ୍ କରୁଛନ୍ତି। ସେ ନିଜ ଆୟର 25% ସଞ୍ଚୟ କରନ୍ତି। କେତେ ପରସେଣ୍ଟ ଦେଲା? 25% ସଞ୍ଚୟ କରନ୍ତି, ଅର୍ଥାତ୍ 1/4। ଯଦି ଆପଣ ପ୍ରତିଶତକୁ ଉଠାଇଦେବେ, 100 ଡିଭାଇଡ଼େଡ଼ ହେଇଯିବ, 1/4 ଆସିଯିବ ଆନ୍ସର୍। ତ 25% ସମାନ ହେଉଛି 1/4। ଅର୍ଥାତ୍ ତାଙ୍କର ଇନକମ୍ ଯଦି 4 ହେଲା, ତାଙ୍କର ଇନକମ୍ ଯଦି ସବୁ 4 ହେଲା, ଅର୍ଥାତ୍ ସେ ଏହାର 25%, 4ର 25% କେତେ? 1। ତ ତାଙ୍କର ଇନକମ୍ ଯଦି 4 ହେଲା, ସେ 1 ଟଙ୍କା ସେଭିଂ କରିଛନ୍ତି ବା ସଞ୍ଚୟ କରିଛନ୍ତି। ହେଲେ ଜାଗାରେ କେତେ ଦେଇଛି? ତାଙ୍କର ଇନକମ୍ 4 ନୁହଁ, 4000। କେତେ ଗୁଣ? ଏହାର 1000 ଗୁଣ ଅଧିକ, ଏହାଠୁ 1000 ଗୁଣ ଅଧିକ। ସେଇ ଜାଗାରେ ତାଙ୍କର ସେଭିଂ 1 ନ ହୋଇକି ଏହାର 1000 ଗୁଣ ଅଧିକ କେତେ ହେବ? 1000 ଟଙ୍କା ସେ ସେଭିଂ କରୁଛନ୍ତି। ତ ଏଇ ଜାଗାରେ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ଯେକୌଣସି ଜାଗାରେ ଯଦି ଆପଣଙ୍କୁ ଡାଉଟ୍ ରହୁଛି, ଯେକୌଣସି ଜାଗାରେ ଯଦି ଆପଣ ବୁଝିପାରୁନାହାନ୍ତି, ଆପଣଙ୍କ କନସେପ୍ଟ କ୍ଲିୟର ହେଉନାହିଁ, ଆପଣ ନିହାତି ଭାବରେ ଆମକୁ କମେଣ୍ଟ ବକ୍ସରେ ପଚାରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5। ଏକ ବ୍ୟକ୍ତିର ମାସିକ ଆୟ 3000 ଟଙ୍କା। ଏକ ବ୍ୟକ୍ତିର ମାସିକ ଆୟ 3000 ଟଙ୍କା। ସେ ନିଜ ଆୟର 30% ସଞ୍ଚୟ କରନ୍ତି। ସେ ନିଜ ଆୟର 30% ସଞ୍ଚୟ କରନ୍ତି। ଏ ଜାଗାରେ ଆପଣଙ୍କୁ ବୁଝିବାର ଅଛି ଯାହାକି ପରସେଣ୍ଟ, ଏ 30% ସମାନ କେତେ? ଏହା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ। ଯଦି ଆପଣ 30% ସମାନ କେତେ ତାହା ଜାଣିପାରିଲେ, ଆପଣ ଆନ୍ସର୍ଟି ସଲ୍ଭ କରିଦେବେ। ଆପଣଙ୍କୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା 30% କେତେ ତାହା ବୁଝିବାର। ତ ଦେଖନ୍ତୁ, 30% ସମାନ କେତେ? ଯଦି ଆପଣ କରିବେ 30/100, ଯଦି ପ୍ରତିଶତକୁ ଉଠାଇଦେବେ, 30/100 ହେଇଯିବ। ଯଦି କାଟିବେ ଜିରୋକୁ ଜିରୋ, ଅର୍ଥାତ୍ 3/10। 30% ସମାନ 3/10। ତ ବୁଝନ୍ତୁ, ଯଦି ଆପଣଙ୍କ ମାସିକ ଆୟ 10 ଟଙ୍କା ହେଲା, ଆପଣ 3 ଟଙ୍କା ସେଭିଂ କରିଛନ୍ତି। ଯଦି ଆପଣଙ୍କ ମାସିକ ଆୟ ଇନକମ୍ 10 ଟଙ୍କା ହେଲା, ଆପଣ 3 ଟଙ୍କା ସେଭିଂ କରିଛନ୍ତି, ଏହାର 30% ସେଭିଂ କରିଛନ୍ତି। ହେଲେ କୋଶ୍ଚିନ୍ କେତେ ଦେଇଛି? ସେ ନିଜ ଆୟର ଯାହାକି 3000 ଟଙ୍କା ସେଭିଂ କରିଛନ୍ତି, 10 ସେଭିଂ ନ କରିକି 3000 ଟଙ୍କା ସେଭିଂ କରିଛନ୍ତି। କେତେ ଗୁଣ? ସରି, ତାଙ୍କର ଇନକମ୍ 10 ନ ହୋଇକି କେତେ? 3000 ଟଙ୍କା। କେତେ ଗୁଣ? ଯାହାକି 300 ଗୁଣ। 10 ତ ଯଦି ଆପଣ 300 ଗୁଣନ କରିବେ, 3000 ହେବ। ଏ ଜାଗାରେ ଯଦି ଆପଣ ବୁଝି ନ ପାରିବେ, କ'ଣ କରିବେ? 3000 ଡିଭାଇଡ଼େଡ଼ ବାଇ 10 କରିଦେବେ, ଯାହାକି ଆପଣଙ୍କୁ 300 ଆସିବ, ଯାହାକି 300 ଆସିବ। ତ କେତେ ଗୁଣ? 300 ଗୁଣ। ଯଦି ତାଙ୍କର ସେଭିଂଟା 10 ନ ହୋଇକି ଏହାର 300 ଗୁଣ 3000 ହେଲା ତାଙ୍କର, ସରି, ଯଦି ତାଙ୍କର ଇନକମ୍ଟି 10 ନ ହୋଇକି 300 ଗୁଣ ଅଧିକ, ଯାହାକି 3000 ହେଲା, ସେପରି ତାଙ୍କର ସେଭିଂ ମଧ୍ୟ 9 ନ ହୋଇକି, 3 ନ ହୋଇକି ଏହାର 300 ଗୁଣ କେତେ ହେବ? 900 ଟଙ୍କା ହେବ। ବୁଝିପାରିଲେ? ତ ଏ ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଆଉ ଥରେ ବୁଝେଇ ଦେଉଛି। 30% ସମାନ ବାହାର କରିବେ, ବାହାରିବ 3/10। ତ ଇନକମ୍ ଯଦି ସପୋଜ୍ ଆପଣ କରୁଛନ୍ତି, ସେଥିମଧ୍ୟରୁ ଯଦି ଇନକମ୍ କରୁଛନ୍ତି 10, ଯଦି ଆପଣ ମାସକୁ 10 ଟଙ୍କା ଇନକମ୍ କରୁଛନ୍ତି, ସେଥିମଧ୍ୟରୁ ସେଭ୍ କରୁଛନ୍ତି ବା ରଖୁଛନ୍ତି କେତେ? 3 ଟଙ୍କା, ବା ସଞ୍ଚୟ କରୁଛନ୍ତି 3 ଟଙ୍କା। ହେଲେ ଆମକୁ କୋଶ୍ଚିନ୍ କେତେ ଦେଇଛି? ଆମେ ଇନକମ୍ 10 କରୁନାହୁଁ, କୋଶ୍ଚିନ୍ ଦେଇଛି 3000 ଟଙ୍କା ଇନକମ୍ କରୁଛୁ। କେତେ ଗୁଣ? 300 ଗୁଣ ବେଶୀ। ସେପରି ଆମର ସେଭିଂ ମଧ୍ୟ 3 ନ ହୋଇକି ଏହାର 300 ଗୁଣ କେତେ ହେବ? ଯାହାକି 900 ଟଙ୍କା ହେବ। ତ ଏ ଯିବ right answer. Next question number 6। ବୁଝନ୍ତୁ, ଭଲ ଭାବରେ ବୁଝନ୍ତୁ, ବାରମ୍ବାର ଏପରି କ୍ୱେଶ୍ଚିନ୍ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ କେଉଁ ଜାଗାରେ ମଧ୍ୟ ଯଦି ଆପଣ OTSS nursing officer math ଯଦି ସଲ୍ଭ ଖୋଜିବେ, ମ୍ୟାଥର ଯଦି ରିଲେଟେଡ଼ ଭିଡ଼ିଓଟି ଖୋଜିବେ, କେଉଁ ଜାଗାରେ ପାଇବେ ନାହିଁ। ଆମେ ଯାହାକି ଆପଣଙ୍କ ପାଇଁ କ୍ୱେଶ୍ଚିନ୍ କଲେକ୍ସନ୍ କରୁଛୁ, ପୂର୍ବ ବର୍ଷର କ୍ୱେଶ୍ଚିନ୍କୁ କଲେକ୍ସନ୍ କରିକି ସେଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯାହାକି ପ୍ରିପେୟାର କରୁଛୁ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଆମକୁ ସପୋର୍ଟ କରନ୍ତୁ, ଆପଣଙ୍କୁ ସପୋର୍ଟ କରନ୍ତୁ। ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଲା? ଏକ ବ୍ୟକ୍ତିର ମାସିକ ଆୟ 4000 ଟଙ୍କା। ମାସକୁ ସେ ଇନକମ୍ କରନ୍ତି 4000 ଟଙ୍କା। ସେ ନିଜ ଆୟର 10% ସଞ୍ଚୟ କରନ୍ତି। 10% ସମାନ କେତେ? ଭେରି ଗୁଡ୍, 1/10। ଯଦି ପ୍ରତିଶତକୁ ଉଠାଇ ଦେବେ, 100 ଡିଭାଇଡ଼ ହେଇଯିବ, ଜିରୋକୁ ଜିରୋ କ୍ୟାନସଲ୍, 1/10। 10% ସମାନ କେତେ ବାହାରିଲା? 1/10। ତ 10 ଟଙ୍କା ସେଭିଂ କରି, 10 ଟଙ୍କା ଯଦି ଇନକମ୍ ହେଲା, ସେଥିମଧ୍ୟରୁ ସେ 1 ଟଙ୍କା ସେଭିଂ କରିଛନ୍ତି। ହେଲେ ଆମକୁ କୋଶ୍ଚିନ୍ରେ କେତେ ଦେଇଛି? ସେ ଯାହାକି 10 ଟଙ୍କା ଇନକମ୍ କରୁନାହାନ୍ତି, ତାଙ୍କର ଇନକମ୍ ହେଉଛି 4000 ଟଙ୍କା। କେତେ ଗୁଣ ଯଦି ଦେଖିବେ, କେତେ ଗୁଣ ହେବ? ଯାହାକି 400 ଗୁଣ। ଯଦି 10 ଡିଭାଇଡ଼ କରିଦେବେ, କେତେ ଗୁଣ ହେବ? 400 ଗୁଣ। ତ ତାଙ୍କର କେତେ ଗୁଣ? 400 ଗୁଣ, ସରି, 10ର 400 ଗୁଣ ହେଉଛି 4000 ଟଙ୍କା। ଅର୍ଥାତ୍ ସେ 10 ଟଙ୍କା ଇନକମ୍ କରୁନାହାନ୍ତି, 10ର 400 ଗୁଣ ଯାହାକି 4000 ଟଙ୍କା ଇନକମ୍ କରୁଛନ୍ତି। ସେପରି ସେ 1 ଟଙ୍କା ସେଭିଂ କରୁନାହାନ୍ତି, 1ର 400 ଗୁଣ କେତେ? ଯାହାକି 400 ଟଙ୍କା ସେଭିଂ କରିଛନ୍ତି। ତ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, ଏ ଜାଗାରେ କ'ଣ ଦେଲା ବୁଝନ୍ତୁ ଫ୍ରେଣ୍ଡସ୍। ଏକ ବ୍ୟକ୍ତିର ମାସିକ ଆୟ 5000 ଟଙ୍କା। ଗୋଟିଏ ବ୍ୟକ୍ତିର ମାସିକ ଆୟ 5000 ଟଙ୍କା। ସେ ନିଜ ଆୟର 10% ସଞ୍ଚୟ କରନ୍ତି, ତେବେ ସେ ମାସିକ କେତେ ଟଙ୍କା ବ୍ୟୟ କରନ୍ତି? ଏ ଜାଗାରେ ଆମକୁ ଖର୍ଚ୍ଚ ମାଗିଛି, ସେ କେତେ ଟଙ୍କା ବ୍ୟୟ କରନ୍ତି। ବୁଝନ୍ତୁ, ଏକ ବ୍ୟକ୍ତି ମାସକୁ ଯଦି 5000 ଟଙ୍କା ଇନକମ୍ କରୁଛନ୍ତି, ସେ କେତେ ଟଙ୍କା ଯାହାକି ବ୍ୟୟ କରୁଛନ୍ତି? ଏ ଯାହା ଦେଇଛି ଆମକୁ 10% ସଞ୍ଚୟ କରନ୍ତି। 10% ସମାନ କେତେ? 1/10। 10% ସମାନ ହେଉଛି 1/10। 10% ସମାନ ଯଦି ଆପଣ ପ୍ରତିଶତକୁ ଉଠାଇଦେବେ, 10 ବାଇ ଆପଣଙ୍କ 100 ହେଇଯିବ କେତେ? 1/10। ବୁଝନ୍ତୁ, ବ୍ୟକ୍ତିର ମାସିକ ଆୟ 5000 ଟଙ୍କା। ଯଦି ସେ 10 ଟଙ୍କା ଇନକମ୍ କରିକି 1 ଟଙ୍କା ଯଦି ସେଭିଂ କରୁଛନ୍ତି, 10% ସଞ୍ଚୟ କରନ୍ତି, ଅର୍ଥାତ୍ 10 10% ହେଉଛି 1। 10 ଯାହାକି ସେ ଇନକମ୍ କରିକି 1 ଟଙ୍କା ସେଭିଂ କରିଛନ୍ତି, ଅର୍ଥାତ୍ କେତେ ଟଙ୍କା ଯାହାକି ଖର୍ଚ୍ଚ କରିଛନ୍ତି? 9 ଟଙ୍କା। ବୁଝିପାରିଲେ? ଦେଖନ୍ତୁ, 10 ଟଙ୍କା ଯଦି ଆପଣ ଇନକମ୍ କରିଛନ୍ତି, ସପୋଜ୍ ଆପଣ ନିଜକୁ ଭାବନ୍ତୁ, 10 ଟଙ୍କା ଯଦି ଆପଣ ଇନକମ୍ କରିଛନ୍ତି, 1 ଟଙ୍କା ଯଦି ରଖୁଛନ୍ତି, ସେଭିଂ କରୁଛନ୍ତି ବେଲେ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ? 9 ଟଙ୍କା ଖର୍ଚ୍ଚ କଲେ। ସେଟା ସେହିପରି ଯାହାକି ଏ ଜାଗାରେ 10 ଟଙ୍କା ଇନକମ୍, 1 ଟଙ୍କା ଆପଣଙ୍କ ସେଭିଂ, 9 ଟଙ୍କା ଖର୍ଚ୍ଚ। ହେଲେ ଆମକୁ କ'ଣ ଦେଇଛି? 10 ଟଙ୍କା ଇନକମ୍ ନୁହଁ, ଇନକମ୍ ଦେଇଛି ଆପଣଙ୍କୁ 5000 ଟଙ୍କା। 5000 ଟଙ୍କା କେତେ ଗୁଣ? ଯାହାକି 500 ଗୁଣ ଅଧିକ। ତାଙ୍କର ଇନକମ୍ ଜାଗାରେ 5000 ଟଙ୍କା। କେତେ ଟଙ୍କା? 5000 ଟଙ୍କା। କେତେ ଗୁଣ? 500 ଗୁଣ ଅଧିକ। ସେ ତାଙ୍କର ଖର୍ଚ୍ଚ ମଧ୍ୟ 9 ନ ହୋଇକି ଏହାର 500 ଗୁଣ ଅଧିକ କେତେ ହେବ? ଯାହାକି 9 ଗୁଣ 500 ସମାନ 4500। 4500 ଟଙ୍କା ହେଉଛି ତାଙ୍କର ବ୍ୟୟ। କେତେ ହେଇଯିବ ରାଇଟ୍ ଆନ୍ସର୍? 4500 ଟଙ୍କା ତାଙ୍କର ବ୍ୟୟ। ବୁଝିପାରିଲେ? ଦେଖନ୍ତୁ, ଆଉ ଥରେ ବୁଝିଦେଉଛି। 10% ସମାନ 1/10। 10 ଟଙ୍କା ଇନକମ୍ କରିକି ଆପଣ 1 ଟଙ୍କା ସେଭିଂ କରିଛନ୍ତି, ଅର୍ଥାତ୍ 9 ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? 10 ଟଙ୍କା ଇନକମ୍ କରୁନାହାନ୍ତି, 5000 ଟଙ୍କା ଇନକମ୍ କରୁଛନ୍ତି, 10ର 500 ଗୁଣ ଅଧିକ। ସେପରି ସେ ଯାହାକି 9 ଟଙ୍କା ସେ ଖର୍ଚ୍ଚ କରୁନାହାନ୍ତି, 9ର 500 ଗୁଣ ଅଧିକ ଖର୍ଚ୍ଚ କରିଛନ୍ତି। କେତେ ହେବ? 45 ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ଏ ଜାଗାରେ ଏ ହେଇଯିବ right answer. Next question number 8 ଦେଖନ୍ତୁ। ଏକ ବ୍ୟକ୍ତିର ମାସିକ ଆୟ 8000 ଟଙ୍କା। ଏକ ବ୍ୟକ୍ତିର ମାସିକ ଆୟ ହେଉଛି 8000 ଟଙ୍କା। ସେ 25% ସଞ୍ଚୟ କରନ୍ତି। କେତେ ପରସେଣ୍ଟ? 25% କ'ଣ ସଞ୍ଚୟ କରିଛନ୍ତି ବା ସେଭିଂ କରିଛନ୍ତି। ଜଣେ ବ୍ୟକ୍ତିର ମାସିକ ଆୟ ହେଉଛି 8000 ଟଙ୍କା, 25% ସଞ୍ଚୟ କରିଛନ୍ତି। 25% ସମାନ କେତେ? 1/4। କେତେ ଟଙ୍କା ବ୍ୟୟ କରନ୍ତି? 4 ଟଙ୍କା ଯଦି ଇନକମ୍, ଜଣେ ବ୍ୟକ୍ତିର ଇନକମ୍ 4 ଟଙ୍କା, 1 ଟଙ୍କା ସେଭିଂ ଅଛି, ଅର୍ଥାତ୍ 3 ଟଙ୍କା ଖର୍ଚ୍ଚ କରୁଛି। ଆମକୁ ଖୁସିରେ କେତେ ଦେଇଛି? ଯଦି ଜଣେ ଗୋଟିଏ ବ୍ୟକ୍ତି 4 ଟଙ୍କା ଇନକମ୍ କରୁଛି, 1 ଟଙ୍କା ସେଭିଂ ଅଛି, 3 ଟଙ୍କା ଖର୍ଚ୍ଚ କରିବ। ଆମକୁ ଦେଇଛି 4 ଟଙ୍କା ଇନକମ୍ ନୁହଁ, 8000 ଟଙ୍କା ଇନକମ୍। କେତେ ଗୁଣ ବେଶୀ? 2000 ଗୁଣ ବେଶୀ। 4 ଯଦି ଆପଣ 2000 ଗୁଣ ଇଣ୍ଟୁ କରିବେ, ଆପଣ 8000 ଟଙ୍କା ପାଇବେ। ସେପରି ତାଙ୍କର ଖର୍ଚ୍ଚ ମଧ୍ୟ 3 ନ ହୋଇକି ଏହାର 2000 ଗୁଣ କେତେ ହେବ? 6000 ଟଙ୍କା ହେବ। ଆପଣଙ୍କ ଖର୍ଚ୍ଚ ମଧ୍ୟ 6000। ତ ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9। ଏକ ବ୍ୟକ୍ତିର ମାସିକ ଆୟ 1500 ଟଙ୍କା। ସେ ନିଜ ଆୟର 30% ସଞ୍ଚୟ କରନ୍ତି। 1500 ଟଙ୍କା ଇନକମ୍, 30% ସଞ୍ଚୟ କରନ୍ତି। 30% ମାନେ କେତେ? ଯାହାକି ଆମେ ଆଲୋଚନା କରିଥିଲୁ 3/10। ତ ଇନକମ୍ ଯଦି 10 ଟଙ୍କା ହେଲା, 3 ଟଙ୍କା ସେଭିଂ କରିଛନ୍ତି, 7 ଟଙ୍କା ଖର୍ଚ୍ଚ କରିଛନ୍ତି। ଜଣେ ବ୍ୟକ୍ତି ଇନକମ୍ ଯଦି 10 ଟଙ୍କା କଲେ, 3 ଟଙ୍କା ଯଦି ରଖିଲେ, ଅର୍ଥାତ୍ 7 ଟଙ୍କା ଖର୍ଚ୍ଚ କଲେ। ଆମ କୋଶ୍ଚିନ୍ କେତେ ଦେଇଛି? ସେ 150 ଟଙ୍କା ଇନକମ୍ କରିଛନ୍ତି, ଏକଶହ, ସରି, ସେ 1500 ଟଙ୍କା ଇନକମ୍ କରିଛନ୍ତି। 1500 କେତେ ଗୁଣ? 150 ଗୁଣ। 10ର 150 ଗୁଣ ହେଉଛି 1500 ଟଙ୍କା। ସେ 1500 ଟଙ୍କା ଯାହାକି ସେଭିଂ କରିଛନ୍ତି, ସରି, 1500 ଟଙ୍କା ସେ ଇନକମ୍ କରିଛନ୍ତି। ତ ସେ 1500 ଟଙ୍କା କ'ଣ? 10ର 150 ଗୁଣ ହେଉଛି 1500 ଟଙ୍କା। ସେ ତାଙ୍କର ଖର୍ଚ୍ଚ ମଧ୍ୟ ଯାହାକି 7 ନ ହୋଇକି 150 ଗୁଣ କେତେ ହେବ? 7 0 0, 7 5 35, 5 3, 7 1 7, 8 9, 10,050 ଟଙ୍କା। ତାଙ୍କର 1050 ଟଙ୍କା ଏକ୍ସପେଣ୍ଡିଚର ବା ବ୍ୟୟ। ତ ଏ ଜାଗାରେ ଅପସନ୍ ନମ୍ବର ଭୁଲ ଦେଇଛି। ଏ ଜାଗାରେ ପିଲା ଯାଇକି ଗ୍ରେସ୍ ମାର୍କ ପାଇଥିଲେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଦେଖିବା 10। ଦେଖନ୍ତୁ, most important question, very very important question. କ'ଣ ହେଲା ବୁଝନ୍ତୁ। ଏଇ ଜାଗାରେ ଆପଣଙ୍କୁ କହିଲା, ଏକ ବ୍ୟକ୍ତି ବା ଜଣେ ବ୍ୟକ୍ତି ମାସିକ 20,000 ଟଙ୍କା ଇନକମ୍ କରନ୍ତି, ତାପରେ ନିଜ ଆୟର 50% ସେଭିଂ କରନ୍ତି। 50% ସମାନ କେତେ? 1/2, 1/2।
ସେ ନିଜ ଆୟର 50% ଯଦି ସଞ୍ଚୟ କରନ୍ତି, ତେବେ ମାସିକ କେତେ ଟଙ୍କା ବ୍ୟୟ କରନ୍ତି? ମାସିକ କେତେ ଟଙ୍କା ବ୍ୟୟ କରନ୍ତି? ଆମକୁ ଏ ଜାଗାରେ ବ୍ୟୟ ଏକ୍ସପେଣ୍ଡିଚର ମାଗିଛି। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍, ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ ଆମକୁ କମେଣ୍ଟ ବକ୍ସରେ କହିବେ। ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ ଆମକୁ କମେଣ୍ଟ ବକ୍ସରେ କହିବେ ଏବଂ ବାକି ଯେଉଁ ସବୁ କୋଶ୍ଚିନ୍ ଅଛି, ଆମେ ତାକୁ ନେକ୍ସଟ କ୍ଲାସ୍ରେ କରିବା। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ବର୍ତ୍ତମାନ ହିଁ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।